ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଛି। ପତାକା ଉତ୍ତୋଳନ କଲେ ରାଜ୍ୟପାଳ ହରିବାବୁ କମ୍ଭମପାତି। ଏହା ସହିତ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ମଧ୍ୟ ଉପସ୍ଥିତ ଥିଲେ। ଗାନ୍ଧୀ ମାର୍ଗରେ ଚିତ୍ତାକର୍ଷକ ପରେଡ୍ରେ ଅଂଶଗ୍ରହଣ କରିଥିଲେ 51ଟି କଣ୍ଟିଜେଣ୍ଟ।
ପୌରାଣିକ ଗାଥାକୁ ନେଇ ନୃତ୍ୟର ଭାବଭଙ୍ଗୀରେ ପ୍ରକାଶ କରିବା ନୃତ୍ୟର ମୁଖ୍ୟ ଭୂମିକା।
ପରେଡ୍ କମାଣ୍ଡର IPS Rakesh ସାହୁଙ୍କ ନେତୃତ୍ୱରେ ପରେଡ୍ ପରିବେଷଣ କରାଯାଇଥିଲା।
ନାଟ୍ୟ ସଂସାର କଳାକାର ବୃନ୍ଦ।
ପୋଲିସ ବ୍ୟାଣ୍ଡର ଧୁନ୍ରେ ରାଜ୍ୟର ବିଭିନ୍ନ ୟୁନିଫର୍ମ ଟ୍ରୁପ୍ ସହିତ CRPF, OISF, home guard, civil defence ଭଳି ବିଭିନ୍ନ କଣ୍ଟିଜେଣ୍ଟ ପରେଡ୍ କରିଥିଲେ। ଗାନ୍ଧୀ ମାର୍ଗରୁ ପ୍ରଦର୍ଶିତ ହୋଇଥିଲା ରାଜ୍ୟର ସାଂସ୍କୃତିକ ଝଲକ। ପାଞ୍ଚଟି ଲୋକନୃତ୍ୟ ଏବଂ ଲୋକକଳା ଗ୍ରୁପ୍ ଅଂଶଗ୍ରହଣ କରିଛନ୍ତି। ଏଥର ଗଣତନ୍ତ୍ର ଦିବସରେ ବଡ଼ ଆକର୍ଷଣ ଡେୟାର ଡେଭିଲ୍ ଶୋ ଥିଲା। ଦୁଃସାହସିକ ବାଇକ୍ ଷ୍ଟଣ୍ଟ ସାଙ୍ଗକୁ କୁନି କୁନି ପିଲାଙ୍କ ଦ୍ୱାରା ସ୍କେଟିଂ ଲୋଭନୀୟ ଥିଲା। ତା ସହିତ ଚିତ୍ତାକର୍ଷକ 14ଟି ପ୍ରଜ୍ଞାପନ ମେଢ଼ ଆଖି ଝଲସା ପରିବେଶ ସୃଷ୍ଟି କରିଥିଲା।
ଆମର ସମସ୍ତ ପାଇଁ ଗୋଟେ ପର୍ବ और ବହୁତ ବଡ଼ ଉପଲକ୍ଷ୍ୟ। ମୁଁ ଆଶା କରେ ସମସ୍ତେ ଆଜି ଯେଉଁମାନେ ଏଠି ମହାତ୍ମା ଗାନ୍ଧୀ ମାର୍ଗରେ ଉପସ୍ଥିତ ଥିଲେ, ସେମାନେ ରିପବ୍ଲିକ ଡେ ପରେଡର ଉପଭୋଗ କରିଥିବେ और ଦେଖିଥିବେ କେମିତି ସିକ୍ୟୁରିଟି ଫୋର୍ସେସ୍, NCC cadets ମାନେ, ବିଭିନ୍ନ ସ୍କୁଲର ପିଲାମାନେ, କଲଚରାଲ ପ୍ରୋଗ୍ରାମ କେତେ ସୁନ୍ଦର ସୁଚାରୁ ରୂପରେ ଆଜି ଶ୍ରେଷ୍ଠ ହେଇଛି। ମୁଁ ସମସ୍ତଙ୍କୁ ପୁନଃ ମୋର ତରଫରୁ, ଓଡ଼ିଶା ପୋଲିସ ତରଫରୁ ଶୁଭେଚ୍ଛା और ଅଭିନନ୍ଦନ ଜଣାଉଛି।
ଏଥିରେ ଯେଉଁମାନେ ଯୋଗଦାନ ଦେଇଛନ୍ତି, ଆମ କାର୍ଯ୍ୟକର୍ତ୍ତାମାନେ, ଆମ କର୍ମଚାରୀମାନେ, ଆମ ମିଡ଼ିଆ ବନ୍ଧୁଗଣ, ବାକି ଅନ୍ୟାନ୍ୟ ଦର୍ଶକମାନେ, ତାଙ୍କୁ ବି ମୁଁ ଧନ୍ୟବାଦ ଜଣାଇବି କି ତାଙ୍କର ବି ଯୋଗଦାନ ରହିଛି ଏଥିରେ। ବାକି ଏଠିକାର ଯେଉଁ ଦର୍ଶକମାନେ ଥିଲେ, ସେଇମାନେ ଠିକ୍ କରିକି ଟିପ୍ପଣୀ ଦେଇପାରିକି ତାଙ୍କୁ କେମିତି ଲାଗିଲା। ମୁଁ ଆଶା କରେ ସମସ୍ତଙ୍କୁ ଏଇଟା ଆଜିକାର ପ୍ୟାରେଡ୍ ଭଲ ଲାଗିଥିବ। ଆଉ ଯେହେତୁ ମୋତେ ପ୍ୟାରେଡ୍ କରିବାର ନେତୃତ୍ୱ ମିଳିଥିଲା, ତ ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଇବି ଓଡ଼ିଶା ସରକାରକୁ, ଆମ ବିଭାଗୀୟ ମୁଖ୍ୟଙ୍କୁ, ଆଉ ମୋର କୋଟି କୋଟି ପ୍ରଣାମ ମହାପ୍ରଭୁ ଜଗନ୍ନାଥଙ୍କୁ କି ମୋତେ ନେତୃତ୍ୱ ମିଳିଲା। ଆଉ ପରବର୍ତ୍ତୀ ସମୟରେ ବି ଯାହା ମୋତେ ନେତୃତ୍ୱ ଦାୟିତ୍ୱ ଦିଆଯିବ ଓଡ଼ିଶା ସରକାରକୁ, ମୁଁ ତାକୁ ନିଷ୍ଠାବାନ ସହିତ ପୂରଣ କରିବାକୁ ଚେଷ୍ଟା କରିବି।
ଏନ୍ଜୟ ତ ବହୁତ କଲି। ମୁଁ ଆକ୍ଚୁଆଲି ଏଇଟା ଫାର୍ଷ୍ଟ ଟାଇମ୍ ଏଇଠିକି ଆସିଲି। ମୋ ଝିଅ ସ୍କେଟିଂରେ, ଓଡ଼ିଶା ଏକାଡେମୀ ସ୍କେଟିଂରେ ଶୋ କରିଥିଲା, ତ ମୁଁ ବି ବହୁତ ଏକ୍ସାଇଟେଡ୍ ଥିଲି। ଜଷ୍ଟ 7 ବର୍ଷର ଛୁଆ ନା, ସେ ଏଇ ଲେଭେଲରେ ଆସିବାଟା ବି ବହୁତ ବଡ଼ ଜିନିଷ। ସେଇଟା ମାନେ ଆସିକି ବହୁତ ଭଲ ଲାଗିଲା।
ଆଜି ମାନ୍ୟବର ଗଭର୍ଣ୍ଣର ଆସିଥିଲେ। ତାପରେ ଯେତେ ଆଡମିନିଷ୍ଟ୍ରେସନର ଯେତେ ବି ଅଛନ୍ତି, IAS, IPS, ସମସ୍ତେ ପ୍ରେଜେଣ୍ଟ ଥିଲେ ଏଠି। ତାପରେ ଆଉ ବହୁତ ଖୁସି ଲାଗିଲା ମାନେ ଦେଖିକି।